ମାତ୍ର 53 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି କୁର୍ତ୍ତି କଲେକ୍ସନ୍ସ କରିକା, ସିଏ ବି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, 53 ଟଙ୍କାରେ ନେଇକରି ଯାଆନ୍ତୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କୁର୍ତ୍ତି କଲେକ୍ସନ୍ସ କରିକା। ଏପଟ ସାଇଡ୍ ଯୋଉ କୁର୍ତ୍ତି ଆପଣ ଦେଖୁଛନ୍ତି, ସେ 200 ଟଙ୍କାରୁ ମାତ୍ର କିଣିଛନ୍ତି, ହେଲେ ତାର 200 ଟଙ୍କାର କିମତ କିଛି ନାହିଁ, ମାନେ ଗୋଟେ ହୋଲସେଲରେ କିଣିଛନ୍ତି, ତା କ୍ୱାଲିଟି ବି ଭଲ ନାହିଁ। ବଟ୍ ଏପଟ ସାଇଡ୍ ଆପଣ ଦେଖିବେ, ମାତ୍ର 53 ଟଙ୍କାରୁ ସେ ଜିନିଷ କିଣିଛନ୍ତି ଆଉ କ୍ୱାଲିଟି ବି ବେଷ୍ଟ ଅଛି ଆଉ ତାଙ୍କର ପ୍ରଡକ୍ଟ ବି ବେଷ୍ଟ ଅଛି। ତାହେଲେ ଇଏ ବି ଜିନିଷ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କିଣିଛନ୍ତି। ତାହେଲେ ଆପଣ ବି ଯଦି ଚାହୁଁଛନ୍ତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଟୁ କିଣିବା ନାଗି, ତାହେଲେ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ, ଆଜି ହିଁ କିଣିକି ନେଇକିରି ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ତ ମୁଁ ଆଜି ଆପଣଙ୍କ ଦେଖି ନେଇକି ଆସିଯାଇଛି ଲେଟେଷ୍ଟ କଲେକ୍ସନ୍ସ କୁର୍ତ୍ତିର ଭେରାଇଟିଜ୍ କରିକା, ଯେଉଁଥିରେ ଆପଣଙ୍କୁ ସୁନ୍ଦର ସୁନ୍ଦର କୁର୍ତ୍ତିର ଡିଜାଇନ୍ସ କରିକା ମିଳିଯିବ। ନାୟରା କଟ୍, ଆଲିଆ କଟ୍ କୁର୍ତ୍ତି କଲେକ୍ସନ୍ସ ହେଇଗଲା, ଷ୍ଟ୍ରେଟ୍ କଟ୍ କୁର୍ତ୍ତି ହେଇଗଲା, ନହେଲେ ଆପଣଙ୍କୁ ଯଦି ଅନାରକଲି କୁର୍ତ୍ତି କଲେକ୍ସନ୍ସ ଦରକାର ଅଛି ତ ସେ ବି ମିଳିଯିବ। ଥ୍ରୀ ପିସ୍ର କଲେକ୍ସନ୍ସରୁ ନେଇକରି ଆପଣଙ୍କୁ ଏଠି ମିଳିଯିବ ଷ୍ଟ୍ରେଟ୍ କୁର୍ତ୍ତି କଲେକ୍ସନ୍ସ କରିକା। ମାତ୍ର 53 ରୁପିସ୍ରୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ଆମର କୁର୍ତ୍ତିର କଲେକ୍ସନ୍ସ କରିକା, ଯୋଉଟାକି ଆପଣଙ୍କୁ ଏଥିରେ ମିଳିଯିବ 25 ଯାକେ ପ୍ରାଇସ୍ ଯାକେ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହିବି, ଏଣ୍ଡିଂ ପ୍ରାଇସ୍ କହିବି, ପର୍ଟିକୁଲାରଲି ମୁଁ କୁର୍ତ୍ତି ପ୍ରାଇସ୍ ବିଷୟରେ କହିବିନି। ଆପଣ ବି ଜାଣିଛନ୍ତି କି ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଗୋଟା ହୋଲସେଲର, ଗୋଟା ଡିଲର, ଗୋଟା ରିଟେଲର, ଗୋଟା ଘରେ ବସି ମହିଳାମାନେ ବି ଦେଖନ୍ତୁ। ଆପଣ କୁହନ୍ତୁ, ଯଦି ମୁଁ ପ୍ରାଇସ୍ ରେଟ୍ ବିଷୟରେ ଆପଣଙ୍କୁ ଜଣେଇଦେବି ତାହେଲେ ନିଜ ଆପଣ କଷ୍ଟମରକୁ ବିକ୍ରି କରିବା ନେଇକି ଅସୁବିଧା ହେବ ଆଉ ଆପଣ ତା ଦେହରେ ପ୍ରାଇସ୍ ରେଟ୍ ବି ଲଗେଇ ପାରିବେନି। ସେ ନାଗି ପ୍ରାଇସ୍ ରେଟ୍ ଭିତରେ ଯଦି ଆପଣ ଜାଣିବା ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ ଉପରେ ରନିଂ କରିଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ସିଏ ଆପଣଙ୍କୁ ଆର PDF collections କରିକା ୱିଥ୍ ପ୍ରାଇସ୍ ରେଟ୍ ସେୟାର କରିଦେବେ ହ୍ୱାଟ୍ସଆପ୍ ଥ୍ରୁରେ। ତ ଚାଲନ୍ତୁ ଦେଖିବା ଗୋଟା ଗୋଟା କରିକିରି କଲେକ୍ସନ୍ସ କରିକା କୋଉ ଭଳିଆ ଡିଜାଇନ୍ସ କରିକା କୁର୍ତ୍ତିରେ ଆସି ରହିଛି। ଫର୍ଷ୍ଟ जो କଲେକ୍ସନ ରହିବ ରିୟନ୍ ଫ୍ୟାବ୍ରିକରେ ବହୁତ ହି ସୁନ୍ଦର କୁର୍ତ୍ତି ଅଛି, ଯେଉଁଥିରେ ଆପଣଙ୍କୁ ଫଏଲ୍ ପ୍ରିଣ୍ଟର କାମ ହେଇଛି। ନାୟରା କଟ୍ କୁର୍ତ୍ତି କଲେକ୍ସନ୍ସ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ନେକ୍ରେ ଆପଣ ଦେଖିବେ ତ ଏମ୍ବ୍ରଏଡରୀ ୱାର୍କ ସାଙ୍ଗରେ ଆଦେହରେ ଆପଣଙ୍କୁ ମିରର ୱାର୍କର କାମ ହେଇଛି, ୱିଥ୍ ଆପଣଙ୍କୁ ଆ ସାଙ୍ଗରେ ଆପଣଙ୍କୁ ବେଲ୍ଟ ବି ମିଳିଯିବ। ବଟମ୍ ୱେର୍ କଥା କହିଲେ ତ ପ୍ୟାଣ୍ଟ ଷ୍ଟାଇଲରେ ଆପଣଙ୍କୁ ତାର ବଟମ୍ ୱେର୍ ମିଳିଯିବ ଲାଇନିଂ ପ୍ୟାଟର୍ନରେ। ଆଉ ଆପଣ ଦେଖିବେ ତା ଦୁପଟ୍ଟା, ତ ସିଏ ବି ଆପଣଙ୍କୁ ବହୁତ ହି ସୁନ୍ଦର ମଜାରେ ମୁଁ ଦୁପଟ୍ଟା କଲେକ୍ସନ୍ସ କରିକା ବି ପ୍ରୋଭାଇଡ଼ କରୁଛି, ଯେଉଁଟାକି ଅଛି ପୁରା କା ପୁରା ସିଫନ୍ ବେସ୍ରେ। ହେ ଦେଖିବେ, ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ମୁଁ ଦୁପଟ୍ଟା କଲେକ୍ସନ୍ସ ବି ଦେଖାଉଛି, ଯେଉଁଥିରେ ଆପଣଙ୍କୁ କଲର୍ ଟୋନିଂ କଥା କହିଲେ ତ ଡବଲ କଲର୍ ଟୋନିଂ ଆଦେହରେ ଆପଣଙ୍କୁ ମିଳିଯାଉଛି। ତ ଆଦେହରେ ସାଇଜେସ୍ କଥା କହିଲେ ତ ଗୋଟାଏ କ୍ୟାଟଲଗ୍ରେ ଗୋଟାଏ ସାଇଜ୍ ହିଁ ଆଭେଲେବଲ୍ ଅଛି। ଯଦି ଆପଣଙ୍କୁ ସାଇଜେସ୍ ନେବାର ଅଛି ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟଲଗ୍ସ କରିକା ଆପଣଙ୍କୁ ପରଚେସ୍ କରିବା ନେଇ ପଡ଼ିବ। ଷ୍ଟ୍ରେଟ୍ କୁର୍ତ୍ତି ଅଛି, ୱିଭିଂ କନସେପ୍ଟରେ କାମ ହେଇଛି ଆଦେହରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ର ଜରିର। ତା ସାଙ୍ଗରେ ଆପଣ ଦେଖିବେ ତ ତା ବଟମ୍ ୱେର୍ଟା ଯେଉଁଟା ରହିବ ବହୁତ ହି ସଫ୍ଟ ମଟେରିଆଲରେ ଆପଣଙ୍କୁ ତାର ପ୍ୟାଣ୍ଟ ଷ୍ଟାଇଲରେ ବଟମ୍ ୱେର୍ ମିଳିଯିବ। ଆଉ ବହୁତ ହି ସୁନ୍ଦର ସିଲ୍କ ଫ୍ୟାବ୍ରିକରେ ତାର ଦୁପଟ୍ଟା କଲେକ୍ସନ୍ସ କରିକା ବି ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ବହୁତ ହି ସୁନ୍ଦର ମଜାରେ ୱିଭିଂର କାମ ହେଇଛି। ଦେଖିବେ, ଇଏ ତ ରହିବ ତାର ବ୍ୟାକ୍ ସାଇଡ୍। ଫ୍ରଣ୍ଟ ସାଇଡ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋଉ ଭଳିଆ ରହିବ। 2.5 ମିଟର ଲେନ୍ଥରେ ଆପଣଙ୍କୁ ତାର ଦୁପଟ୍ଟା କଲେକ୍ସନ୍ସ କରିକା ମିଳିଯିବ। ଫ୍ରେଣ୍ଡସ୍, ଆପଣ ବି ଜାଣିଛନ୍ତି ଗୋଟା ଦୁପଟ୍ଟାର ଯେଉଁ ଲେନ୍ଥ ଥାଏ 2.5 ମିଟରର, ସିଏ ଆପଣଙ୍କୁ ଖାଲି ସୁଟ୍ରେ ହିଁ ମିଳେ। ବଟ୍ ଅଜମେରା ଫ୍ୟାସନ୍ ଏଇକ୍ଷଣା ଆପଣଙ୍କୁ ଖାଲି କୁର୍ତ୍ତିରେ ବି ଆପଣଙ୍କୁ ମାନେ 2.5 ମିଟର ଲେନ୍ଥରେ ଦୁପଟ୍ଟା କଲେକ୍ସନ୍ସ କରିକା ଦେଇଦେଉଛି। ବହୁତ ହି ସୁନ୍ଦର ଅଛି, ସ୍କାଇ ବ୍ଲୁ କଲର୍ର ଆଦେହରେ ଆପଣଙ୍କୁ ଇଏ ସୁଟ୍ କଲେକ୍ସନ୍ସଟା ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ ଜର୍ଜେଟ୍ ଫ୍ୟାବ୍ରିକ୍ ୟୁଜ୍ ହେଇଛି। ସାଇଜେସ୍ ବି ଆପଣ ଦେଖିପାରିବେ, ଆଦେହରେ ଆପଣଙ୍କୁ ମିଳିଯାଉଛି। ଇଏ ହେଲା ଆମର ଟ୍ରିପଲ୍ ଏକ୍ସେଲ୍ ସାଇଜ୍ରେ। ଯଦି ଆପଣଙ୍କୁ ଆଦେହରେ ଦରକାର ଅଛି କି ଲାଇକ୍ ଡବଲ୍ ଏକ୍ସେଲ୍ ଦରକାର ଅଛି କି ଏକ୍ସେଲ୍ ଦରକାର ଅଛି, ତ ସିଏ ସାଇଜ୍ ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ଏ ଦେଖିବେ, ଜର୍ଜେଟ୍ ଫ୍ୟାବ୍ରିକ୍ରେ ତାର ପ୍ୟାଣ୍ଟ ବି ମିଳିଯିବ ଆଉ ଚିକନକାରୀର ଡିଜାଇନ୍ସ ଘରିକା ବି ହେଇଛି, ଯେଉଁଥିରେ ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ। ମୁଁ ତାର ଦୁପଟ୍ଟା ବି ଦେଖେଇ ଦେଉଛି। କଲର୍ କଣ୍ଟ୍ରାଷ୍ଟ କଥା କହିଲେ ତ ଆଦେହରେ ଆପଣଙ୍କୁ ପର୍ପଲ୍ କଲର୍ ହେଇଗଲା, ବ୍ଲୁ କଲର୍ ହେଇଗଲା, ନହେଲେ ମାନେ ବିଭିନ୍ନ କଲର୍ର ଆଦେହରେ ଆପଣଙ୍କୁ କଲର୍ ଅପସନ୍ସ ଘରିକା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ନେକ୍ସଟ କଥା କହିଲେ ତ ଆଦେହରେ ଆପଣଙ୍କୁ ମିଳିଯିବ ଆଲିଆ କଟ୍ କୁର୍ତ୍ତି, ଯୋଉଟାକି ମାର୍କେଟରେ ନୂଆ ଟ୍ରେଣ୍ଡରେ ଚାଲିଛି ଏଇକ୍ଷଣା। ଇଏ କଲେକ୍ସନ୍ସଟା ବହୁତ ହି ସୁନ୍ଦର ହେଇଛି। ନେକ୍ ପ୍ୟାଟର୍ନ ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ସିକ୍ୱେନ୍ସ ୱାର୍କର କାମ ହେଇଛି ଆଦେହରେ ଆପଣଙ୍କୁ ଏମ୍ବ୍ରଏଡରୀର ୱାର୍କ ହେଇଛି। 4 ଟୁ 5 ପିସ୍ର କ୍ୟାଟଲଗ୍ ଆସିଯିବ, 3/4ର ସ୍ଲିଭ୍ସ ମିଳିଯିବ। ୱିଥ୍ ବଟମ୍ ୱେର୍ଟା ଯୋଉଟା ରହିବ ସିଏ ବି ଆପଣଙ୍କୁ ଲାଇକ୍ ଲାଷ୍ଟିଂ ପ୍ୟାଟର୍ନରେ ଆପଣଙ୍କୁ ତାର ବଟମ୍ ୱେର୍ ମିଳିଯିବ। ଆଉ ଦୁପଟ୍ଟା ରହିବ ଯୋଉଟାକି ନାଜମିର ଦୁପଟ୍ଟା ଫ୍ୟାବ୍ରିକ୍ ଆପଣଙ୍କୁ ଆଦେହରେ ମିଳିଯାଉଛି। ମେରୁନ୍ କଲର୍ ଦୁପଟ୍ଟା କଲେକ୍ସନ୍ସ ଘରିକା ବି ମୁଁ ଆଦେହରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି।
ଫ୍ରେଣ୍ଡସ୍, ଯାହା ବି ନେବା ନେଇ ପଡ଼ିବ, ସିଙ୍ଗଲ ପିସ୍ ଆମେ ଡିଲ୍ କରୁନା, ଯାହା ବି ନେବ ସେଟ୍ ଟୁ ସେଟ୍ ନେବା ନେଇ ପଡ଼ିବ। ଆଉ ସବୁ ଜିନିଷ ଆପଣଙ୍କୁ ଏଠି ବଞ୍ଚରେ ହିଁ ପ୍ରୋଭାଇଡ଼ ମାନେ ପରଚେସିଂ କରିବା ନେଇ ପଡ଼ିବ। ଯଦି ଆପଣଙ୍କୁ ଶାଢ଼ୀ ଦରକାର ତ ଶାଢ଼ୀ ବି ନେଇପାରିବେ, ଯଦି ଆପଣଙ୍କୁ କୁର୍ତ୍ତୀ ଦରକାର ତ କୁର୍ତ୍ତୀ ବି ନେଇପାରିବେ। ଲେଗିନ୍ସ ଜେଗିନ୍ସ ଘରିକା ବି କଲେକ୍ସନ୍ସ ଘରିକା ଆଭେଲେବଲ୍ ଅଛି, ଦୁପଟ୍ଟା କଲେକ୍ସନ୍ସ ଘରିକା ବି ମିଳିଯିବ। ଲାଇକ୍ ସବୁ ପ୍ରକାର ଭେରାଇଟିଜ୍ ଘରିକା ଆପଣଙ୍କୁ ଆଧରେ ମିଳିଯାଉଛି। ବାସ୍ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ବେଶୀ ନୁହେଁ ତ ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ। ଘରେ ବସିକିରି ଇଏ ସବୁ କଲେକ୍ସନ୍ସ କରିକାର ଭିଡ଼ିଓ କଲ୍ରେ ବି ଆପଣ ପରଚେସିଂ କରିପାରିବେ। ଫ୍ରେଣ୍ଡ, ଆଉ ଯଦି ଫର୍ଷ୍ଟ ଟାଇମ୍ ଗୋଟେ ବିଜନେସ୍ କରୁଛନ୍ତି ତାହେଲେ ମୁଁ ପ୍ରିୟା ଆପଣଙ୍କୁ ଏଇଆ କହିବି ଦ୍ୟାଟ୍ କି ଥରେ ଆପଣ ଭିଜିଟ୍ କରନ୍ତୁ Ajmera Fashion। Ajmera Fashion one and only Surat ଗୁଜରାଟରେ ଅଛି, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥାର୍ଡ଼ ଫ୍ଲୋରକୁ। D5491 ଆମର ସପ୍ ନମ୍ବର, ଯେଉଁଠି ଆପଣଙ୍କୁ ରିସେପସନ୍ ଏରିଆ ମିଳିଯିବ, ଯେଉଁଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ମିଳିଯିବେ, ଯେ ଭଲ ମଜାରେ ଆପଣଙ୍କୁ ଗାଇଡ଼ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ୍ ଫର୍ଷ୍ଟ ଟାଇମ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଆଇଡ଼ିଆସ୍ ବି ନେଇ ତ ସେଟା ବି ଆପଣଙ୍କୁ ଆଦେହରେ ଇଜିଲି ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର କୁର୍ତ୍ତୀର ଭେରାଇଟିଜ୍ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗରେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।